ଏ ପ୍ରସଙ୍ଗଟି ଜେନ ଜି ବା ଯୁବବର୍ଗମାନଙ୍କ ପାଇଁ। ଆଜିର ଯୁଗରେ କର୍ପୋରେଟ୍ ଏବଂ ଡିଜିଟାଲ ଦୁନିଆରେ ପାଦ ଥାପୁଥିବା ଜେନ ଜି, ଯେଉଁମାନଙ୍କର ଜନ୍ମ 1997ରୁ 2012 ମଧ୍ୟରେ, ସେଇମାନଙ୍କୁ ତ ଜେନ ଜି କୁହାଯାଉଛି। ସେମାନଙ୍କ ଦରମା ଏବଂ ସେମାନଙ୍କର ଖର୍ଚ୍ଚ କରିବାର ଶୈଳୀ ପୂର୍ବ ପିଢ଼ିଠାରୁ ଯଥେଷ୍ଟ ବଦଳି ଯାଇଛି। 97 ପୂର୍ବରୁ ଯେଉଁମାନେ ଜନ୍ମ ହୋଇଥିଲେ, ସେମାନେ ତାଙ୍କ ଦରମାକୁ ଯେଉଁ ବାଟରେ ଖର୍ଚ୍ଚ କରୁଥିଲେ ଏବଂ 97ରୁ 2012 ମଧ୍ୟରେ ଯେଉଁ ପିଲା ଜନ୍ମ ନେଇଛନ୍ତି, ଯେଉଁମାନେ କି ଆଜି ଯୁବକ ହେଇସାରିଲେଣି, ସେମାନେ ତାଙ୍କର ରୋଜଗାର ବା ଦରମାକୁ ଯେଉଁ ବାଟରେ ଖର୍ଚ୍ଚ କରୁଛନ୍ତି, ଏ ପୁରା ଭିନ୍ନ। ଯେଉଁଠି ପୂର୍ବର ଯୁବକମାନେ ନିଜର ପ୍ରଥମ ରୋଜଗାର କିମ୍ବା ପ୍ରାରମ୍ଭିକ ଦରମାରୁ ସଞ୍ଚୟ କରିବା କିମ୍ବା ସୁନା ହେଉ ବା ଫିକ୍ସ ଡିପୋଜିଟ୍, ଏଥିରେ ସବୁ ନିବେଶ କରିବା କଥା ଭାବୁଥିଲେ, ସେଠି ଆଜିର ଯୁବପିଢ଼ିଙ୍କ ପ୍ରାଥମିକତା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ନିକଟରେ କରାଯାଇଥିବା ଏକ ଅଧ୍ୟୟନ ବା ସର୍ଭେ ଅନୁଯାୟୀ କର୍ମଜୀବୀ ଯୁବପିଢ଼ି ନିଜ ଦରମାର ଏକ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଅଂଶ ଡିଜିଟାଲ ଲାଇଫଷ୍ଟାଇଲ, ମନୋରଞ୍ଜନ ଏବଂ ଅନଲାଇନ୍ ସବସ୍କ୍ରିପସନ୍ ସେବାଗୁଡ଼ିକ ଉପରେ ଖର୍ଚ୍ଚ କରିଦେଉଛନ୍ତି। ଏଠାରେ ସବୁଠାରୁ ଅଧିକ ଖର୍ଚ୍ଚ କରୁଛନ୍ତି ଜେନ ଜି କେଉଁଥିରେ ନା ଡିଜିଟାଲ ପ୍ଲାଟଫର୍ମରେ, ମନୋରଞ୍ଜନ ପାଇଁ। ଗୋଟେ ଯେଉଁ ରିପୋର୍ଟ କଥା ଆମେ କହୁଛୁ, ସେ ରିପୋର୍ଟରୁ ଯାହା ଜଣାପଡ଼ିଛି, ଯୁବପିଢ଼ିଙ୍କର ମାସିକ ବଜେଟରେ ନେଟଫ୍ଲିକ୍ସ, ଜିଓ ହଟଷ୍ଟାର, ସ୍ପଟିଫାଏ, ଏଇ ଯେଉଁ OTT ପ୍ଲାଟଫର୍ମରେ ସିଏ ସମସ୍ତେ ଇନଭେଷ୍ଟ କରୁଛନ୍ତି। ସେଭଳି ମ୍ୟୁଜିକ୍ ଷ୍ଟ୍ରିମିଂ ଆପ୍ ଗୁଡ଼ିକରେ ମଧ୍ୟ ସବସ୍କ୍ରିପସନ୍ ନେଇଯାଉଛନ୍ତି। ସବୁଠୁ ଅଧିକ ଏ ଜେନ ଜି ବର୍ଗ ନେଉଛନ୍ତି। ଏଇ ଯେଉଁ ମନୋରଞ୍ଜନ ପ୍ଲାଟଫର୍ମ ବ୍ୟତୀତ ସେମାନେ ଆଉ ସହଜରେ ଯାଇକି କୌଣସି ରେଷ୍ଟୁରାଣ୍ଟକୁ ଯାଇ ଖାଦ୍ୟ ଖାଇବା, କ୍ୟାଣ୍ଟିନରେ ଖାଦ୍ୟ ଖାଇବା, ସେମାନଙ୍କ ପାଇଁ ସେଟା ଗ୍ରହଣ କରୁନାହାନ୍ତି। ସେମାନେ ଅନଲାଇନରେ ମଗାଉଛନ୍ତି, ଚଟକିରି ଆସି ପହଞ୍ଚିବ। ସ୍ୱିଗି ହଉ ବା ଜୋମାଟୋ ହଉ ବା ଜେପ୍ଟୋ ପାସ୍, ଏସବୁ ମାଧ୍ୟମରେ ସେମାନେ କ୍ୱିକ୍ କମର୍ସ ଯେଉଁ ଡେଲିଭରି ମେମ୍ବରସିପ୍ ଗୁଡ଼ାକ ପ୍ରତି ମାସରେ ସେମାନେ ନେଉଛନ୍ତି। ଏଇ ବାଟରେ ସେମାନଙ୍କ ଦରମାର ସିଂହ ଭାଗ ଚାଲିଯାଉଛି। ସ୍ୱିଗି ଜୋମାଟୋରେ ଖାଇବା ଅର୍ଡ଼ର କରିବା ଏବଂ ବିଭିନ୍ନ OTT platform, Netflix ହେଉ ବା ଜିଓ ହଟଷ୍ଟାର ହେଉ, ଏସବୁକୁ ସବସ୍କ୍ରିପସନ୍ କରିବା, ଏଇଥିରେ ତାଙ୍କର ଦରମାର ସିଂହଭାଗ ପଳେଇ ଯାଉଛି। ଯଦିଓ ବ୍ୟକ୍ତିଗତ ଭାବରେ ଏହି ଛୋଟ ଛୋଟ, ଆପଣ କହିବେ ତ ଇଏ ତ 200, 400 ଟଙ୍କା, 500 ଟଙ୍କା, 700 ଟଙ୍କା ଏଇଭଳି ଭାବରେ ସବସ୍କ୍ରିପସନ୍, ଜଣେ ଜଣେ ଯଦି 5ଟା 7ଟା ଯଦି ସବସ୍କ୍ରିପସନ୍ ନେବ, ତାହେଲେ କେତେ ହେବ ମିଶାଇ ଦିଅନ୍ତୁ ଆପଣ, କେତେ ଟଙ୍କା ଖର୍ଚ୍ଚ ହେବ ଆପଣଙ୍କୁ ଗୋଟେ ଦିନରେ? ଆପଣ ଖର୍ଚ୍ଚ କରିବେ 200, 400, ମୁଁ ଖାଇବା ଅର୍ଡ଼ର କରି ଖାଇଯାଉଛି। କିନ୍ତୁ ମାସ ସାରା ଯେତେବେଳେ ଆପଣ ଅର୍ଡ଼ର କରିବେ, ଲଞ୍ଚରେ କରିବେ, ଡିନରରେ କରିବେ, ବ୍ରେକଫାଷ୍ଟରେ କରିବେ, କେତେ ଟଙ୍କା ଆପଣ ଖର୍ଚ୍ଚ କରୁଥିବେ ଏଥିରୁ ହିସାବ କରନ୍ତୁ। ଆପଣଙ୍କୁ ଲାଗୁଥିବ ଛୋଟ ଛୋଟ, ମୁଁ ତ ଦେଉଛି, ମାସକୁ ଛୋଟ ଆମାଉଣ୍ଟ ଦେଉଛି, କିନ୍ତୁ ଏକାଠି ଯେତେବେଳେ ମିଶାଇ ଦେବେ, ମାସ ଶେଷରେ ଗୋଟେ ବଡ଼ ମୋଟା ଅଙ୍କର ଟଙ୍କା ହେଇ ସେଟା ହେଇଯିବ। ଆଉ ସବୁଠୁ ବଡ଼ କାରଣ କ'ଣ ଜାଣିବେ ଯେ ଜେନ ଜି ଜାଣିପାରୁନାହାନ୍ତି ଯେ ସେମାନେ ଏଇ ଯେଉଁ ଅନଲାଇନ୍ ସବସ୍କ୍ରିପସନ୍ ଯେଉଁ ସବୁ ନିଆଯାଉଛି, ସେଗୁଡ଼ା ସବୁ ଅଟୋ ଡେବିଟ୍ ହେଇଥାଏ। ତ ଅଟୋ ଡେବିଟ୍ ହେବା କାରଣରୁ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଏ, ସେମାନେ ହିସାବ ରଖିପାରନ୍ତିନି। ଜେନଜିଙ୍କର ବିଶେଷ ଖର୍ଚ୍ଚ କରିବାର ଅଭ୍ୟାସ ପଛରେ ସବସ୍କ୍ରିପସନ୍ ଇକୋନୋମି ଏବଂ ତତ୍କ୍ଷଣାତ୍ ସନ୍ତୁଷ୍ଟିର ମାନସିକତା ହେଉଛି ମୁଖ୍ୟ କାରଣ। ଆଜିର ଯୁବପିଢ଼ି ବିନା ବାଧାରେ କଣ୍ଟେଣ୍ଟ ଦେଖିବା ବା ବିଜ୍ଞାପନ ବିହୀନ ଗୀତ ଶୁଣିବା ଏବଂ 10ରୁ 15 ମିନିଟ୍ରେ ଖାଦ୍ୟ କିମ୍ବା ରାସନ ଘରକୁ ମଗାଇବା ଭଳି ସୁବିଧାକୁ ଅଧିକ ପ୍ରାଥମିକତା ଦେଉଛନ୍ତି। ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକ ଦ୍ୱାରା ଦିଆଯାଉଥିବା ଅଟୋ ଡେବିଟ୍ ଫିଚର ଯୋଗୁଁ ଯୁବକମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରତି ମାସରେ ଚୁପଚାପ ଟଙ୍କା କଟି ଚାଲିଛି, ଯାହାଫଳରେ କି ସେମାନଙ୍କର ପକେଟ୍ ଖାଲି ହେବାରେ ଲାଗିଛି। ଆଉ ଏଇଟା ଗୋଟେ ଅଭ୍ୟାସରେ ମଧ୍ୟ ପରିଣତ ହେଇଯାଇଛି, ଯେଉଁଟାକି ତୁରନ୍ତ ଆଭାସ ବା ସେମାନେ ଜାଣିପାରିନଥାନ୍ତି ଯେ ତାଙ୍କ ପକେଟ୍ କେମିତି ଖାଲି ହେଉଛି, ତାଙ୍କ ଆକାଉଣ୍ଟ କେମିତି ଖାଲି ହେଉଛି, କିନ୍ତୁ ଖାଲି ହେଇ ଚାଲିଛି। ଆର୍ଥିକ ବିଶେଷଜ୍ଞମାନଙ୍କ ମତରେ ଜୀବନଶୈଳୀକୁ ସହଜ କରିବା ପାଇଁ ଡିଜିଟାଲ ସେବା ବ୍ୟବହାର କରିବା ଭୁଲ ନୁହେଁ। ମାତ୍ର ବିନା ବଜେଟ୍ ପ୍ରସ୍ତୁତିରେ ଡଜନ ଡଜନ ସବସ୍କ୍ରିପସନ୍ ନେଇଯିବା ଯୁବପିଢ଼ିଙ୍କ ଦୀର୍ଘକାଳୀନ ସଞ୍ଚୟକୁ କ୍ଷତି ପହଞ୍ଚାଉଛି। ଅନେକ ସମୟରେ ଯୁବକମାନେ ଏଭଳି ପ୍ଲାଟଫର୍ମରେ ମଧ୍ୟ ସବସ୍କ୍ରିପସନ୍ ନେଇଥାନ୍ତି, ଯାହାକୁ ସେମାନେ ମାସରେ 2-3 ଥର ବି ଅଧିକ ବ୍ୟବହାର କରନ୍ତି ନାହିଁ। ତ ଏଭଳି ଅଦରକାରୀ ତଥା ଲୁକାୟିତ ଖର୍ଚ୍ଚ ଯୁବପିଢ଼ିଙ୍କ ଜରୁରୀକାଳୀନ ପାଣ୍ଠି ବା ଇମର୍ଜେନ୍ସି ଫଣ୍ଡ ଗଠନ କରିବାରେ କିମ୍ବା କମ୍ ବୟସରୁ ମ୍ୟୁଚୁଆଲ ଫଣ୍ଡ ଭଳି ଯୋଜନାରେ ନିବେଶ କରିବାରେ ବାଧା ସୃଷ୍ଟି କରୁଛି। ସେ ତ ଏଇ ବାଟରେ ପଇସା ସବୁ ଲୁଟେଇଲେ, ଆଉ ଇନଭେଷ୍ଟ କେମିତି କରିବେ? FD ହଉ ବା ମ୍ୟୁଚୁଆଲ ଫଣ୍ଡ ହଉ, ଏସରେ କେମିତି ଇନଭେଷ୍ଟ କରିବେ ଯେତେବେଳେ ତାଙ୍କର ଅସୁବିଧାଟେ ପଡ଼ୁଛି, ପାଖରେ ଆଉ ଫଣ୍ଡ ନାହିଁ, ଇମର୍ଜେନ୍ସି ଫଣ୍ଡ ନାହିଁ, ଲୋନ୍ ଆଣ, ନହେଲେ କାହାଠୁ ଉଧାର ଆଣ। ତେଣୁ ଜେନଜିଙ୍କର ଇଏ ଗୋଟେ ବଡ଼ ବଦଭ୍ୟାସରେ ଇଏ ପରିଣତ ହେଇଛି। ଧଡ଼ାଧଡ଼କିରି ସବୁ ଯାହା ଆସିଲା ସବସ୍କ୍ରିପସନ୍ କରିଦେବା।
ୟୁଟ୍ୟୁବ୍ ମୁଁ ଦେଖୁଛି, କାରଣ ତା ଭିତରେ ଯଦି ଆସିବ, ଜେନଜି ମାନେ ଦେଖୁଛନ୍ତି, ଆସୁଛି ବାରମ୍ବାର କମର୍ସିଆଲ ଆସୁଛି, ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତେଣୁ ତାର ସବସ୍କ୍ରିପସନ୍ ନେଉଛନ୍ତି, ବିନା ଆଡ଼୍ ଫ୍ରି ବାଲା ସବସ୍କ୍ରିପସନ୍ ନେଇଯାଉଛନ୍ତି। ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ ହେଇ ହେଇ ଚାଲିଛି ଆଉ ମାସ ଶେଷରେ ଯେତେବେଳେ ହିସାବ କରିଦେବେ, ବହୁତ ବଡ଼ ଅଂଶ କେବଳ ଏ ବାଟରେ ପଳାଉଛି। ଘର ଚଳିବ କେମିତି, ପରିବାରକୁ ବାକି ଖର୍ଚ୍ଚ ତୁଲେଇବେ କେମିତି ଏବଂ ଇନଭେଷ୍ଟମେଣ୍ଟ କରିବେ କେମିତି? ଇଏ ଗୋଟେ ବଡ଼ ଜହର ପାଲଟିଛି ଜେନଜିଙ୍କ ପାଇଁ। ସତର୍କ ହେବାକୁ ପଡ଼ିବ, ଏ କଥା କହୁଛନ୍ତି ଆର୍ଥିକ ପରାମର୍ଶଦାତା। ନହେଲେ ଭବିଷ୍ୟତ ଖାଲି, ଯେତେବେଳେ ଆପଣଙ୍କର ଅସୁବିଧା ପଡ଼ିବ, ଆପଣଙ୍କର ପକେଟ୍ ପୁରା ଖାଲି ଥିବ। ଏ ଦ୍ୱିତୀୟ ପ୍ରସଙ୍ଗ ଥିଲା। ଆଗକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବୈଜ୍ଞାନିକମାନଙ୍କର ଏକ କମାଲ ସମ୍ପର୍କରେ ଜାଣିବା। କେମିତି କମାଲ କରିଛନ୍ତି ଯେ ପାରାଲିସିସ୍ ରୋଗୀ ବି ତା ଖଟରୁ, ତା ବେଡ୍ରୁ ଛିଡ଼ା ହେଇକି ଧାଇଁବ।